4 ବର୍ଷ ତଳର କଳ୍ପନା ଏବଂ ବବଲି ହତ୍ୟାକାଣ୍ଡର ରହସ୍ୟ ଖୋଲିବାକୁ ଅଭିଯୁକ୍ତ ଅନୁପ ସାଏ ଏବଂ ଡ୍ରାଇଭର ବର୍ଦ୍ଧନ ଟୋପୋଙ୍କ ନାର୍କୋ ଟେଷ୍ଟ କରାଯିବ। ଉଭୟ ଅଭିଯୁକ୍ତଙ୍କୁ ଆଜି କୋର୍ଟରେ ହାଜର କରାଯିବା ସହିତ ସେମାନଙ୍କର ନାର୍କୋ ଟେଷ୍ଟ କରିବାକୁ ଆବେଦନ କରିଛି ଛତିଶଗଡ଼ ପୋଲିସ। କାରଣ ଉଭୟ ଅଭିଯୁକ୍ତ ହତ୍ୟାକାଣ୍ଡର ସତ ଲୁଚାଉଥିବା ପୋଲିସ ସନ୍ଦେହ କରୁଛି। ସେପଟେ ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ବୋଲେରୋ ଗାଡ଼ିର ଦ୍ୱିତୀୟ ମାଲିକ ସୁନୀଲ ସାଇଦେଓଙ୍କୁ ଜେରା କରିଛି ଛତିଶଗଡ଼ ପୋଲିସ। ଏପଟେ ଛତିଶଗଡ଼ ପୋଲିସର ଏକ ଟିମ୍ ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ଖୋଳତାଡ଼ କରିଛି। ଆଉ ଏସବୁ ଭିତରେ ସବୁଠୁ ବଡ଼ ପ୍ରଶ୍ନ, କିଏ ସେହି ତୃତୀୟ ବ୍ୟକ୍ତି, ତାହା ସେମିତି ରହସ୍ୟ ହୋଇ ରହିଛି।
ହତ୍ୟାକାଣ୍ଡରେ ସମ୍ପୃକ୍ତିକୁ ଡ୍ରାଇଭରଙ୍କ ଅସ୍ୱୀକାର। କୋର୍ଟରେ ହାଜର ଅନୁପ ସାଏ ଓ ବର୍ଦ୍ଧନ ଟପ୍ପୋ। 4 ବର୍ଷ ତଳର କଳ୍ପନା ଓ ବବଲି ହତ୍ୟାକାଣ୍ଡ ମାମଲାରେ ଅନୁସନ୍ଧାନ ଯେତିକି ଆଗକୁ ବଢ଼ି ଚାଲିଛି, ଘଟଣାକୁ ନେଇ ରହସ୍ୟ ସେତିକି ବଢ଼ୁଛି। ହତ୍ୟାକାଣ୍ଡରେ ସାମିଲ ଥିବା ସେହି ତୃତୀୟ ବ୍ୟକ୍ତି କିଏ, ତାକୁ ନେଇ ପୋଲିସର ସନ୍ଦେହ ବି ବଢ଼ିବାରେ ଲାଗିଛି। ଡ୍ରାଇଭର ବର୍ଦ୍ଧନ ଟପ୍ପୋ ଓ ଅନୁପ ସାଏ ପୋଲିସର ତଦନ୍ତକୁ ବାଟବଣା କରିବାକୁ ଚେଷ୍ଟା କରୁଛନ୍ତି ବୋଲି ଅନ୍ଦରମହଲରୁ ସୂଚନା ମିଳିଛି। କେତେବେଳେ ବର୍ଦ୍ଧନ କହୁଛି ସେ ହତ୍ୟା କରିନାହିଁ, ତ ଆଉ କେତେବେଳେ ଅନୁପ ସାଏ କହୁଛନ୍ତି ଦୁଇ ଜଣଙ୍କ ଉପରେ ଗାଡ଼ି ଚଳାଇଛନ୍ତି ବର୍ଦ୍ଧନ ଟପ୍ପୋ।
ଏସବୁ ଭିତରେ ହତ୍ୟାକାଣ୍ଡରେ ସମ୍ପୃକ୍ତ ତୃତୀୟ ବ୍ୟକ୍ତି କିଏ, ତାକୁ ଖୋଜୁଛି ପୁଲିସ। ସେପଟେ କିନ୍ତୁ ଅନୁପ ସାଏ ଏବଂ ବର୍ମନ ଟୋପୋ ଉଭୟ ତୃତୀୟ ବ୍ୟକ୍ତିର ନାଁକୁ ନେଇ ଅସମ୍ଭବ ନୀରବତା ଅବଲମ୍ବନ କରୁଛନ୍ତି। ଏଣୁ ପ୍ରଶ୍ନ ଉଠୁଛି, କିଏ ସେହି ତୃତୀୟ ବ୍ୟକ୍ତି ଯାହାକୁ ବଞ୍ଚାଇବା ପାଇଁ ଚାହୁଁଛନ୍ତି ଅନୁପ ସାଏ ଓ ତାଙ୍କ ଡ୍ରାଇଭର?
ଘଟଣାସ୍ଥଳରେ ପୋଲିସ ମର୍ଡର ସିନ୍ ରିକ୍ରିଏସନ କରିବା ବେଳେ ସାମ୍ନାକୁ ଆସିଥିଲା ଇନୋଭା ଗାଡ଼ିର ରହସ୍ୟ। ପୋଲିସ ସନ୍ଦେହ କରୁଛି ହତ୍ୟାକାଣ୍ଡରେ ଅନୁପ ସାଏ ଓ ଡ୍ରାଇଭର ବର୍ଦ୍ଧନ ଟପ୍ପୋଙ୍କ ସମେତ ଆଉ କିଛି ବ୍ୟକ୍ତିଙ୍କ ସମ୍ପୃକ୍ତି ରହିଛି। ଏନେଇ ଛତିଶଗଡ଼ ପୋଲିସର ତଦନ୍ତ ବି ଆଗଉଛି। ତେବେ ସେହି ତୃତୀୟ ବ୍ୟକ୍ତି ଜଣକ କିଏ, ଏବେ ବି ରହସ୍ୟ ଘେରରେ ରହିଛି।
इसमें एक और व्हीकल यूज हुई थी और दूसरा इसमें यह है कि उसने बताया है कि एक और व्यक्ति, कुछ और व्यक्ति थे, लेकिन उनका वो डिटेल उसने हमें अभी तक बताया नहीं है। न तो उनका ये बताया कि मर्डर में उन्होंने कैसे सहयोग किया है। जैसा कि हम लोग शुरू से इसमें सस्पेक्ट कर रहे थे कि इसमें एटलीस्ट कुछ और लोग शामिल हैं, वो हम लोग को अभी सही लग रहा है।
ଅନୁପ ସାଏ ଏବଂ ବର୍ମନ ଟପ୍ପୋଙ୍କୁ ରିମାଣ୍ଡରେ ଆଣିଲେ ପୁଲିସ ସାମ୍ନାସାମ୍ନି ବସାଇ ଜେରା କରିବ ବୋଲି ସୂଚନା ମିଳିଛି। ଏହାଦ୍ୱାରା ସ୍ପଷ୍ଟ ହୋଇଯିବ ପୁରା ଘଟଣାକୁ ନେଇ କିଏ ସତ କହୁଛି ଏବଂ କିଏ ମିଛ କହୁଛି।
ସେପଟେ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ ଛତିଶଗଡ଼ ପୋଲିସ ଅନୁପ ସାଏ ଓ ବର୍ଦ୍ଧନ ଟପ୍ପୋଙ୍କ ନାର୍କୋ ଟେଷ୍ଟ କରିବା ପାଇଁ କୋର୍ଟରେ ପକ୍ଷ ରଖିଛନ୍ତି।
ନାର୍କୋ ଟେଷ୍ଟ ପାଇଁ ବାରମ୍ବାର ଅନୁପ ସାଏ ପଛଘୁଞ୍ଚା ଦେଇ ଆସୁଛନ୍ତି। ଏହାରି ଭିତରେ ଆଜି ସରକାରୀ ଓକିଲ କୋର୍ଟ ରୁମ୍ରେ ଅନୁପ ସାଏ ଏବଂ ବର୍ମନ ଟପ୍ପୋଙ୍କ ରିମାଣ୍ଡ ସହିତ ନାର୍କୋ ଟେଷ୍ଟ ପାଇଁ ଆବେଦନ କରିବାକୁ ଉଦ୍ୟମ କରିଥିଲେ। କିନ୍ତୁ ଅନୁପ ସାଏଙ୍କ ଓକିଲ ଆସନ୍ତାକାଲି ଯାଏଁ ସମୟ ମାଗିଛନ୍ତି। ଏଣୁ ଆସନ୍ତାକାଲି ସରକାରୀ ଓକିଲ ଅନୁପ ସାଏ ଏବଂ ବର୍ମନ ଟପ୍ପୋଙ୍କର ରିମାଣ୍ଡ ଅବଧି ସହିତ ନାର୍କୋ ଟେଷ୍ଟ ପାଇଁ ଆବେଦନ କରିବେ ବୋଲି ଜଣାପଡ଼ିଛି। ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ରଙ୍କ ସହିତ ଛତିଶଗଡ଼ ରାୟଗଡ଼ରୁ କ୍ୟାମେରା ପର୍ସନ ଶ୍ରୀମନ୍ତ ଓ ଅଭିନ୍ନ ଆଶୁତୋଷ ଶତପଥୀ, କନକ ନ୍ୟୁଜ୍।